କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଜିଲ୍ଲାରେ ବୁଲବୁଲ ଗତ 9 ତାରିଖରେ ରଚାଇଥିବା ବିଧ୍ୱସ୍ତର ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ଫୋନିର ବିଧ୍ୱସ୍ତ ମନରୁ ଲିଭିନଥିଲା ବେଳେ ବୁଲବୁଲ ବୁଲାଇ ଦେଇଛି ନକ୍ସା। କେଉଁଠି ଉଜାଡ଼ି ଦେଇଛି ଜୀବିକା ତ କେଉଁଠି ଆହାର ମୁହଁରେ ଦେଇଛି ପାହାର। ଜୀବନ ଜୀବା ଏଠି ହୋଇପଡ଼ିଛି ଦୁର୍ବିସହ। ଘର ଦ୍ୱାର, ପାଣି, ବିଜୁଳି, ଧାନ, ମୀନ ସବୁ ଏଠି ଏକାକାର। ବୁଲବୁଲ ସାମୁଦ୍ରିକ ଝଡ଼ରେ ଧ୍ୱସ୍ତ ବିଧ୍ୱସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୟକ୍ଷତି ଆକଳନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳ। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ସୋହେଲି ଘୋଷ ରାୟଙ୍କ ଅଧ୍ୟକ୍ଷତାରେ ଏକ ତିନି ଦଳିଆ ଦଳ ପୂର୍ବାହ୍ନ 9ଟା 10 ମିନିଟ୍ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଜିଲ୍ଲାର ରାଜନଗର ବ୍ଲକ ତାଳଚୁଆ, ରଙ୍ଗଣୀ, ବାଘମାରୀ ଓ କୋରୁଆପାଳ ପଞ୍ଚାୟତର ବିଭିନ୍ନ ଝଡ଼ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଦେଖିଛନ୍ତି। ଏମାନଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ବରିଷ୍ଠ ଅଧିକାରୀଗଣ, ବିଭିନ୍ନ ବିଦ୍ୟୁତ ବିଭାଗର ମୁଖ୍ୟ, କୃଷି ଓ ମତ୍ସ୍ୟ ବିଭାଗର ମୁଖ୍ୟ ଉପସ୍ଥିତ ରହି କ୍ଷୟକ୍ଷତି ମଧ୍ୟ ଆକଳନ କରିଛନ୍ତି।
ସେଣ୍ଟ୍ରାଲ ଟିମ୍ରେ ଏଗ୍ରିକଲଚର ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ ଥିଲେ और ରୋଡ୍ସ और ଇଲେକ୍ଟ୍ରିସିଟି ସବୁ ଆଙ୍ଗଲରୁ ଦେଖିବା ପାଇଁ ଏକ୍ସପର୍ଟ ମେମ୍ବରର ତିନି ଜଣଙ୍କର ଟିମ୍ ଆସିଥିଲା। ତା ସାଙ୍ଗରେ ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ହିସାବରେ ଡାଇରେକ୍ଟର ଏଗ୍ରିକଲଚର ମୁଥୁ କୁମାର ସାର୍ ବି ଆସିଥିଲେ। ସେମାନେ ତାଳଚୁଆ ଏରିଆ, ଯେଉଁଠିକି ମ୍ୟାକ୍ସିମମ୍ ଡ୍ୟାମେଜ୍ ସାଇକ୍ଲୋନ୍ ବୁଲବୁଲରେ ହେଇଛି, ତାକୁ ଦେଖିଛନ୍ତି। ଅଲଗା ଅଲଗା ଗାଁ ବି ଦେଖିଛନ୍ତି। ଏଗ୍ରିକଲଚର ଡ୍ୟାମେଜରୁ ଆରମ୍ଭ କରିକି fisheries, boats, house damage, horticulture damage, ସେସୁର restoration work, RD department କିଛି ସବୁ ଜିନିଷ ଦେଖିକରିକି ଯାଇଛନ୍ତି।
ପାଖକୁ ଲଗାଅ ଟିକେ।
ସେ ଅଲଗା ଅଲଗା ଗାଁ, ମାନେ ତାଲଚୁଆ ଗ୍ରାମ ପଞ୍ଚାୟତ, ରେଙ୍ଗନି ଗ୍ରାମ ପଞ୍ଚାୟତ, ଶିକାରପାଇ ଭିଲେଜ, ଏସବୁ ଅଲଗା ଅଲଗା ଗାଁ ଦେଖିଛନ୍ତି। ଯେଉଁ ଯେଉଁ ଗାଁରେ ଏକ୍ସଟେନ୍ସିଭ ଡ୍ୟାମେଜ୍ ହେଇଛି, ସେ ସବୁ ଗାଁ ଆମେ ଦେଖିଛୁ।
ସାର୍, କ'ଣ ସବୁ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନ ସହିତ?
ସେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନଙ୍କର ସାଙ୍ଗରେ ଗୋଟେ ମିଟିଂ ବି ନେଇଥିଲେ, ଯେଉଁଠିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ବି ଥିଲେ। ତାପରେ ଫିଲ୍ଡ ଭିଜିଟ୍ରେ ସେ ପବ୍ଲିକ ସାଙ୍ଗରେ ବି ଇଣ୍ଟରାକ୍ସନ୍ କରିଛନ୍ତି। ସରପଞ୍ଚ, PRI member ଏମାନଙ୍କର ସାଙ୍ଗରେ ବି ଇଣ୍ଟରାକ୍ସନ୍ କରିକି ଗୋଟେ କମ୍ପ୍ରିହେନ୍ସିଭ୍ ଓପିନିଅନ୍ ତିଆରି କରିଛନ୍ତି କି ଡ୍ୟାମେଜ୍ କେତେ ହେଇଛି और ସେଣ୍ଟ୍ରାଲ ଆସିଷ୍ଟାନ୍ସ କେମିତି କ'ଣ ଦିଆଯିବ।
ପର୍ଯ୍ୟବେକ୍ଷକମାନଙ୍କୁ ଚାଷୀମାନେ ସେମାନଙ୍କର ଉଜୁଡ଼ା ଧାନ କ୍ଷେତର ପଚାସଢ଼ା ଧାନ ଗଛ ସହ ଭାଙ୍ଗି ଯାଇଥିବା ବାସଗୃହ, ବିଦ୍ୟାଳୟ ଗୃହ, ଅନ୍ୟାନ୍ୟ ଫସଲ ସବୁକୁ ଦେଖାଇଥିଲେ। ଏହି ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ସହିତ ଜିଲ୍ଲାର ଅନ୍ୟ ସବୁ ଅଞ୍ଚଳର କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରି ଫେରିଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ରାଜଧାନୀ ଭୁବନେଶ୍ୱରରେ ଭେଟି ସମସ୍ତ ବିଷୟରେ ଆଲୋଚନା କରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ସହ ଦିଲ୍ଲୀରେ ପହଞ୍ଚି ସମସ୍ତ କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।